କିଛି ନୁହଁ। ଆଚ୍ଛା, ସାଗର କୁଆଡ଼େ ଗଲେ?
ତମେ ଜାଣିନ କି ବାଦଲ ଭାଇ ଇଣ୍ଟରଭ୍ୟୁ ଗଲେ।
ବ୍ଲୁ ଲାଇଟ୍ରେ ଭଲ ଫଟୋ ଉଠୁଛି। ଏଇଟା ଉଠୁନି ରେ।
ଆଚ୍ଛା।
ସାଗର ପାଇଲା।
ହଁ।
ତାକୁ ପରା ସ୍ୱର ଯାଇଛନ୍ତି ଛାଡ଼ିବାକୁ।
ସେଇଠି
ଓ।
ମୋ ପାଖରେ
ତମେ କହିଲ, ମୁଁ କାହିଁକି ତମକୁ ଏତେ କଥା କହୁଛି? ନାଇଁ ବାବା, ତମ ସହିତ ମୋର କିଛି କଥା ହବାର ନାହିଁ, କିଛି କହିପାରିବିନି।
କାଇଁ, ତମେ ତ ଏ ଘରର ଗାର୍ଡିଆନ, ତମେ କହିବନି ତ କହିବ କିଏ?
କହିଲି ପରା କିଛି କହିବିନି ବୋଲି।
ଚୁପ୍, ତମକୁ କହିବାକୁ ପଡିବ।
ଦୀପକ ଭାଇ।
ବାପରେ, କି ରାଗ! କହିଲା କଣ ଦୀପକ ଭାଇ।
ଦୀପକ ଭାଇ।
ଚୁପ୍, ଜମା ସେମିତି ମୋ ନାଁ ଡାକିଲା କହୁଛି।
ତୋର ଉଠୁଛି ନା ଆରେ।
କଣ?
ତମେ ମତେ ଏତେ କଥା କହିପାରିବ?
ଆରତି, ଆରେ।
କୁହନି ମତେ।
ନା ବଢିଆ।
ତମ ସହିତ ମୋଟେ କଥା ହେବିନି।
କି ରାଗ! ସାଙ୍ଗେ ସାଙ୍ଗେ କଥାଟାକୁ ଦେହକୁ ନେଇଗଲା, ନାଟକ ଆରମ୍ଭ କରିଦେଲା। ଆଉ ଶୁଣ, ମୋର ଭୁଲ ହେଇଯାଇଛି। ଏଇ ଦେଖ।
ବାକି ପାଇଲା।
କାନ ଧରୁଛି।
ଧର।
ଦେଖୁନ, ଆରେ ବସ୍ ଉଠି ବି ହଉଛି, ଏଇ ଦେଖ, 1, 2, 3, 4।
4, 6। ତାଙ୍କ କଣ୍ଠଟା ବଢିଆ ଆବାଜ ବାହାରୁଛି, ଇଏ ଗୁଡା କିଛି କରିପାରୁନଥିବେ। ତାଙ୍କ କଣ୍ଠ ବଢିଆ ଆବାଜ ବାହାରୁଛି। କରିକି ଅଭ୍ୟାସ ହେଇଗଲାଣି। ଆମ ମେନ୍ ହିରୋ ଇଏ, ଏଇ ଦି ଜଣ ମେନ୍ ହିରୋ। ହଁ, ମେନ୍ ହିରୋ ଏଟା ସେକେଣ୍ଡ ହିରୋ ବୋଧେ। ଆ ଭାଇ ଯେ ସେକେଣ୍ଡ ହିରୋ।